ଜୟ ଜଗନ୍ନାଥ, ମାଇ କିଚେନ୍ ବାଇ ସୁମିତ୍ରାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୋର ଏ ରେସିପିଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ମୁଁ ଆଜି ଆପଣଙ୍କ ପାଇଁ ଆଉ ଏକ ରେସିପି ଆଣିଛି, ଟମାଟୋ ଚାରୁ। ତ ଯେଉଁମାନେ ମୋ ଚ୍ୟାନେଲକୁ ନୂଆରେ ଭିଜିଟ୍ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋତେ ମୋଟିଭେସନ୍ ମିଳିବ ଆଗକୁ ବଢ଼ିବା ପାଇଁ ଏବଂ ଆପଣଙ୍କ ପାଇଁ ନ୍ୟୁ ନ୍ୟୁ ରେସିପି ଆଣିବା ପାଇଁ। ତ ଚାଲନ୍ତୁ, ପ୍ରଥମେ ଟମାଟୋ ଚାରୁ ପାଇଁ ଟମାଟୋ ପ୍ରଥମେ ଭଲ ଭାବରେ ଧୋଇଦେବା। ଧୋଇ ସାରିଲା ପରେ ତାକୁ ଛୁରୀ ସାହାଯ୍ୟରେ ମୁଁ ଏଭଳି ଟମାଟୋକୁ ମଝିରୁ କାଟି ଦେଇଛି। କାଟି ସାରିଲା ପରେ ଗୋଟେ ବାଉଲକୁ ରଖିଦେବା। ତାପରେ ବାଉଲକୁ ରଖିଲା ପରେ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଛି ଟମାଟୋକୁ। ଆମର ଟମାଟୋ ସବୁ ଗ୍ରାଇଣ୍ଡିଙ୍ଗ ହେଇଗଲା। ତାପରେ ଆମେ ଡେକ୍ଚି ଯେଉଁ ନେଇଥିଲେ, ସେଥିରେ ଦେଇଦେବା ଟମାଟୋକୁ ଏବଂ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। ଗ୍ୟାସ୍ ଅନ୍ କରି ଆମ ବସାଇଦେବା ଡେକ୍ଚିକୁ। ଆମର ଟମାଟୋ ଚାରୁ ଫୁଟିଲା ଭିତରେ ଚାଲନ୍ତୁ ଆମେ ଅନ୍ୟ ସାମଗ୍ରୀ ସବୁ ଦେଖିବା। ତ ପଞ୍ଚୁ ଫୁଟଣ ନେଇଛି, ଶୁଖିଲା ଲଙ୍କା ନେଇଛି, ଭୃସଙ୍ଗ ପତ୍ର ନେଇଛି, ରସୁଣ ଛେଚା ନେଇଛି, ସ୍ୱାଦ ଅନୁଯାୟୀ ଲୁଣ ନେଇଛି, ହଳଦୀ ଗୁଣ୍ଡ ନେଇଛି ଏବଂ ତେଲ ନେଇଛି ଫୁଟିବା ପାଇଁ। ତ ଆମେ ସେଥିରେ ଯେଉଁ ବସେଇଥିଲେ ଚାରୁରେ, ସେଥିରେ ଦେଇଦେବା ହଳଦୀ ଗୁଣ୍ଡ ହାଫ୍ ଚାମଚ ଏବଂ ଲୁଣ ଦେଇଦେବା। ନେଇକି ଦେଇକି ଭଲ ଭାବରେ ବେଲାରେ ଘାଣ୍ଟି ଦେବା। ତ ମୋର ଟମାଟୋ ଚାରୁ ଫୁଟିଗଲାଣି ଭଲ ଭାବରେ। ତାପରେ ଆମେ ପ୍ୟାନ୍ ବସେଇଦେବା। ସେଥିରେ ଦେଇଦେବା 2 ସ୍ପୁନ୍ ଅଏଲ୍, ପଞ୍ଚୁ ଫୁଟଣ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ରସୁଣ ଦେଇଦେବା। ତାପରେ ଆମେ ସେ ଚାରୁରେ ଚିନି ଦେଇଦେବା, ଆମର ପ୍ରସ୍ତୁତ।